ଜୟ ଜଗନ୍ନାଥ। ପୁଅ ନା ଘର ସାରା ନଥିବାର ଦେଖିକି ମୋ ହାର୍ଟ ତ ପୁରା ଫେଲ୍ ହୋଇଯାଇଥିଲା କହିଲେ ବି କମ୍ ହେବ। ମାନେ ଏତେ ଟେନସନ୍ ମୁଁ ହୋଇଯାଇଥିଲି। ସେ ପୁଣି ଆସିକି କେଉଁଠି ଥିଲା ଦେଖୁନାହାନ୍ତି, ଆଉ କାହା ଘରର ବାଲକୋନି ପାଖରେ ଏମିତି ଲୁଚିକି।
ସେପଟେ କୁଆଡ଼େ ଯାଇକି ଅଛୁ? ହାଁ? ମୁଁ ତତେ ଏପଟ ସାରା ଖୋଲି ସାରିଲିଣି, ଏପଟେ କୁଆଡ଼େ ଆସିକି ଅଛୁ ତମେ? ହାଁ, ଚାଲ ଆସ। ମୁଁ ଆକୁ ଘରଟା ସାରା ଖୋଜୁଛି, ଇଏ ଯେ ବାହାରେ ଥଣ୍ଡା ଥଣ୍ଡା ପବନ ଖାଇବା ପାଇଁ ଏମିତି ବାହାରେ ଆସିକି ଅଛି। ହଁ, ମୁଁ ଏରିଆଟା ସାରା, ବାଲକୋନିଟା ସାରା ଖୋଜି ସାରିଲିଣି, ଏ କଣେ ଆସିକି ସେ ଅଛି ନା କ'ଣ? ହଁ ମାମା, ମାନେ ପୁରା ମୁଁ ଡରି ଯାଇଥିଲି। ମାମାକୁ ଟେନସନ୍ ଦଉଛ ତମେ। ହଁ, ମୁଁ ଭାବିଲି ହଁ ପିଲାଟା ତ ଅଛି, ଟିକେ କବାଟଟା ଖୋଲିଲେ ଟିକେ ଥଣ୍ଡା ପବନ ଆସିବ ତ ଭଲ ଲାଗିବ ତାକୁ। ଦେଖିଲା ବେଳକୁ କ'ଣ କାମ ଏମିତି କରୁଛ? ଦେଖ କେମିତି ହସ। ଏଇଟା କି କାମ ତମର? ହଁ ମାମା।
ତ ସ୍ୱାମୀ ବି ଆଜି ଅଫିସ୍ ଯାଇଥିଲେ। ମୁଁ ଛୁଆକୁ କେଉଁଠି ଖୋଜିବି, କ'ଣ କରିବି ବୋଲି ମୁଁ ବହୁତ ହିଁ ଡରି ଯାଇଥିଲି।
ନାଇଁ, ଏଇଟା କି ହସ ତମର? ମାମାକୁ ଟେନସନ୍ ଦେଇକି ହସ।